आज ही डाउनलोड करें और अपने पसंदीदा शोज का आनंद लें।
ଜେଜେମା, ଡକ୍ଟର ଆଣ୍ଟି ଆସିଛନ୍ତି କି?
କାଇଁ, ନାଇଁ ତ, ସିଏ ତ ଆସିନାହାନ୍ତି।
ନାଇଁ, ସିଏ ଆସିଛନ୍ତି। କାହିଁକିନା ସିଏ ଆସିଲା ବେଳେ ମୋତେ ଫିଲ୍ ହେଲା ସିଏ ନିଶ୍ଚୟ ଆସିଛନ୍ତି। ତମେ ମୋତେ ତାଙ୍କୁ ଦେଖିନ।
ତୁ କ'ଣ ଅନ୍ତର୍ଯାମୀ? କିଏ ଆସିଲା ଗଲା ତୁ ଜାଣିଯାଉଛୁ?
ମୁଁ କହୁଥିଲି ନା, ଏଇ ଦେଖ, ଡକ୍ଟର ଆଣ୍ଟି ଆସିଗଲେ। ତମର କ'ଣ ମୋ କଥା ମନେ ପଡୁନଥିଲା ଆଣ୍ଟି?
ମନେ ପଡ଼ୁନଥିଲେ ମୁଁ କ'ଣ ତୋ ପାଖକୁ ଆସିଥାନ୍ତି? ମୋର ତୋ କଥା ବହୁତ ମନେ ପଡ଼ୁଥିଲା ଆଦ୍ୟା, ଏମିତିକି ସ୍ୱପ୍ନରେ ବି।
ମାରେ। ହେଲା ମା, ହେଲା। ତମରି ପାଇଁ ମୋ ଘରେ ଆଜି ଖୁସି ଫେରି ଆସିଛି। ଏ ଆଦ୍ୟା ନ ଆସିଥିଲେ ମୋ ଅକ୍ଷୟ ମୁହଁରେ ହସ ଦେଖିପାରିନଥାନ୍ତି। ତମକୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ପଡ଼ିବ। କିନ୍ତୁ ଭଗବାନଙ୍କୁ ମୁଁ ଏତିକି ଗୁହାରି କରିବି, ତମକୁ ବି ସେ ଖୁସିରେ ରଖନ୍ତୁ। ହେଲେ ତମେ ଅକ୍ଷୟକୁ ଖରାପ ଭାବିବନି। ସେ ଗୋଟିଏ ବାପ ହିସାବରେ ଆଦ୍ୟା ପାଇଁ ଯାହା କରୁଛି, କିଛି ଭୁଲ କରୁନି।
ଅକ୍ଷୟ ବାବୁ କୋଉଠି ଅଛନ୍ତି? ମୁଁ ଟିକେ ତାଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ଅକ୍ଷୟ, ଅନୁରାଗ ତ ଏବେ ଅଫିସ ବାହାରିଗଲେ।
ମୁଁ କ'ଣ କହୁଥିଲି କି, ମୁଁ ଟିକେ ଆଦ୍ୟାକୁ ନେଇ ବାହାରେ ବୁଲେଇ ଆଣିବାକୁ ଚାହୁଁଥିଲି।
ମୁଁ ଯେଉଁ ସମୟକୁ ଅପେକ୍ଷା କରିଥିଲି, ଏବେ ସେ ସମୟ ଆସିଯାଇଛି। ଡକ୍ଟର ଶୁଭ ଆସିଛି ମାନେ ସେ ନିଶ୍ଚୟ ଆଦ୍ୟାକୁ ବୁଲେଇବାକୁ ନେଇକି ଯିବ।
ଡକ୍ଟର ଆଣ୍ଟି, ମୁଁ ମା ତାରିଣୀଙ୍କୁ ମନେ ମନେ କହୁଥିଲି, ତମେ ମୋ ଡକ୍ଟର ଆଣ୍ଟିଙ୍କୁ ଜଲ୍ଦି ମୋ ପାଖକୁ ପଠେଇ ଦିଅ। ଆମେ ସାଙ୍ଗ ହେଇ ତମ ମନ୍ଦିରକୁ ପ୍ରଣାମ କରିବାକୁ ଯିବୁ।
ଆଦ୍ୟା, ତୁ ଏତେ ଛୋଟ ହେଇକିରି ବି ମା ତାରିଣୀକୁ ଏତେ ବିଶ୍ୱାସ କରୁଛୁ? ୟା ମା ବି ତାରିଣୀ ମାଙ୍କୁ ବହୁତ ମାନୁଥିଲା, ବହୁତ ବିଶ୍ୱାସ କରୁଥିଲା। ଠିକ୍ ତା ମା ଗୁଣ ଆଣିଛି। ଶୁଣ ମା, ତମେ ଆଦ୍ୟାକୁ ନେଇକି ଯାଅ, ମନା ନାହିଁ, ହେଲେ ଜଲ୍ଦି ଫେରି ଆସିବ, ଯେମିତି ଅକ୍ଷୟ ନ ଜାଣେ।
ଠିକ୍ ଅଛି। ଆପଣ ଏଠି ଏକୁଟିଆ କାହିଁକି ବସିବେ? ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍ରେ ଛାଡ଼ି ଦେଉଛି।